ଇଡିଏଟ୍ କୋଉଠି ଗଲା?
ମିଷ୍ଟର ଦୁଷ୍ଟ ଦାନବ, କିଏ ଇଡ଼ିୟଟ୍ ଆଉ କିଏ ଭଲ ସେଇଟା ତ ବହୁତ ଜଲ୍ଦି ଜଣାପଡ଼େ। ଆଉ ହଁ, ଏ ମୁକ୍ତି ସହିତ କରିଥିବା ଚ୍ୟାଲେଞ୍ଜ ନା ତମକୁ ବହୁତ ମହଙ୍ଗା ପଡ଼ିବ। ଏଇ ଦୁଷ୍ଟ ଦାନବ ନା କେବେ ବି ସୁଧୁରିବେନି, ସବୁବେଳେ କିଛି ନା କିଛି କହିକି ମୋ ମୁଣ୍ଡଟାକୁ ବିଗାଡ଼ି ଦେବେ। ନିଜକୁ କ'ଣ ଭାବୁଛନ୍ତି କେଜାଣି? ହଁ, ମୋର କ'ଣ କିଛି ସ୍ୱାଧୀନତା ବୋଲି ନାହିଁ ନା କ'ଣ? ଆଉ ମୋତେ କ'ଣ କହିଲେ, ମୁଁ ଇମୋସନାଲ କାର୍ଡ ୟୁଜ୍ କରୁଛି। ଦେବୀ ମା, ତମେ ନା ମୋ ପାଇଁ ସାତ ଜନ୍ମର ସାଥୀ ନୁହଁ, ସଉତୁଣି ପଠେଇଛ। ଯେତେବେଳେ ଦେଖ ଖାଲି କେଚରେ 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 ହେଇକି ମୁଣ୍ଡଟାକୁ ଖାଇ ଦଉଛନ୍ତି। ଯାଇଥିଲି ତ ଯାଇଥିଲି, ପୁଣି ଥରେ କାହିଁକି ଫେରିକି ଆସୁଥିଲି କେଜାଣି? ସତରେ ମୁକ୍ତି, ତୁ ନା ବହୁତ ବଡ଼ ବକିଟା। ଗୋଟେ ନୁହଁ, ଚାରି ଚାରିଟା ପିଇ ସାରିଲା ପରେ ଯାଇକି ମନଟା ଶାନ୍ତି ହବ, ନହେଲେ ମୁଣ୍ଡ ଯୋଉ ରେଟ୍ରେ ଗରମ ହେଇକି ଅଛି ନା, କେତେବେଳେ ମୁଣ୍ଡଟା ଠୋ କରି ଫାଟିଯିବ। ଓହୋ, ଏବେ ଟିକେ ଶାନ୍ତି ମିଳିଲା।
ମୁକ୍ତି, ଏ ଜୁସ୍ ତ ଆତ୍ମାକୁ ଶାନ୍ତି ନୁହଁ, ଅଶାନ୍ତି କରିଦବ।
ଆରେ, ଏସବୁ କ'ଣ?
ମ୍ୟାଜିକ୍। ସମସ୍ତେ ମୁକ୍ତିର ଯୋଉ ପ୍ରଶଂସା କରୁନାହାନ୍ତି, ୟା ପରେ ମୁକ୍ତିକୁ ସେମାନେ ପ୍ରଶଂସା ନୁହଁ, ଘୃଣା କରିବେ, ଆଉ ତାପରେ ଚପଲ ଫୋପାଡ଼ିବେ।
ବୁଝିପାରିଲିନି ମୁଁ କିଛି।
କିଛି ସମୟ ଅପେକ୍ଷା କର ଶାଲିନୀ, ମ୍ୟାଜିକ୍ ଦେଖିବ, ତାପରେ ମଜା ନେବ, ଆଉ ତାପରେ ଆରାମରେ ସବୁ କିଛି ବୁଝିପାରିବ।
ଆରେ ବା, ଏ ଜୁସ୍ ତ ବହୁତ ହି ଟେଷ୍ଟି ଥିଲା। ଏମିତି ଜୁସ୍ ତ ମୋତେ କେହି କାହିଁ ଆଗରୁ ତ ଦେଇନାହାନ୍ତି। ମୁଁ ନା ସେ ଦୁଷ୍ଟ ଦାନବକୁ କହିବି ଏଥର ମୋତେ ଡେଲି ଏମିତିଆ ଜୁସ୍ ଆଣିକି ଦବ।
ଆଦି ବାବା, ସୁନ୍ଦରୀ କାହିଁକି ରେ?
ସିଏ ଏଇଠି ତ ଥିଲେ, କେଜାଣି କୁଆଡ଼େ ଚାଲି ଯାଇଛନ୍ତି।
ଏଇଠି ଥିଲେ, କୁଆଡ଼େ ଚାଲିଗଲେ ତୁ ଜାଣିପାରିଲୁନି? ତତେ ପା ମୁଁ ବାରମ୍ବାର କହିଛି ତା ପାଖେ ପାଖେ ରହିବୁ। ଆରେ, ତାକୁ ଦେଖା କରିବା ପାଇଁ ସବୁ ଅପେକ୍ଷା କରିଛନ୍ତି ସମସ୍ତେ। ତୋ ଦ୍ୱାରା କିଛି ହବନି। କୁଆଡ଼େ ଗଲା କେଜାଣି?
ମେଣ୍ଟାଲ, କୁଆଡ଼େ ଚାଲି ଯାଇଛନ୍ତି କେଜାଣି। ଯେତେବେଳେ ଦେଖ ଗୋଟେ ନୂଆ ଡ୍ରାମା କରୁଥିବେ। ଷ୍ଟୁପିଡ୍ ଗର୍ଲ, ଏବେ କେଜାଣେ କୋଉ ଡ୍ରାମା ଚଲାଉଛନ୍ତି।
କୁଆଡ଼େ ଚାଲିଗଲେ ଇଏ? ଏମିତି ବି ଜେଜେମା ମୋ ଉପରେ ଫେଡଅପ୍ ହେଇକି ଅଛନ୍ତି, ଯଦି ନ ମିଳନ୍ତି ତାହେଲେ ଆହୁରି ମୋ ଉପରେ ଇରିଟେଟ୍ ହେବେ। Stupid girl.
ଆଦି ବାବା, ସୁନ୍ଦରୀ ମିଳିଲା?
ହଁ। ଜେଜେମା, ସିଏ ଏଇଠି ହିଁ ଥିଲେ, କିନ୍ତୁ
ଆରେ ବାବା, ଯଦି ଏଇଠି ଥିଲା ତାହେଲେ ଆମେ ତାକୁ ପାଉନେ କାହିଁକି?
ହେଲେ ତମେ ରାଗୁଛ କାହିଁକି କହିଲ? ହାଁ, ଜମା ରାଗନି, ସେ ଏଇଠି କୋଉଠି ଥିବ, ଆସିଯିବନି।
ଭାଇ, ତୁ ପୁଣି ତାଙ୍କ ସହିତ ଝଗଡ଼ା କରିନୁ ତ? ନାଇଁ, ମାନେ ତୋର ଟିକେ ଅଭ୍ୟାସ ଅଛି ନା ଝଗଡ଼ା କରିବାର, ମୁଁ ସେଥିପାଇଁ କହିଲି।
ମିଷ୍ଟର ଦାସ, ଆପଣଙ୍କର ୱାଇଫ୍ କୁଆଡ଼େ ଗଲେ? ତାଙ୍କୁ ଟିକେ ଡାକନ୍ତୁ।
ହଁ, ଗୋଟେ ମିନିଟ୍।
ଶାଲିନୀ, ଏବେ ନା ଗୋଟେ ବହୁତ ବଡ଼ ଧମାକା ହେବାକୁ ଯାଉଛି। ମୁକ୍ତି ମୁକ୍ତି ବୋଲି ଯୋଉ ପାଣି ପିଉନାହାନ୍ତି ନା ଜେଜେମା, ଏବେ ଦେଖିବେ ସେ ମୁକ୍ତିର ଅସଲ ରୂପ।
ରାଇଟ୍, ଏବେ ଜେଜେମାଙ୍କର ସବୁ ଗର୍ବ ଅହଙ୍କାର ଭାଙ୍ଗିକି ଚୁନା ହେଇଯିବ। ଆଉ ଆଦି ବି ଏସବୁ କେବେ ଟଲରେଟ୍ କରିପାରିବେନି।
ଆଉ ତାପରେ ସେ ମୁକ୍ତି ସବୁଦିନ ପାଇଁ ଏ ଘରୁ ଆଉଟ୍।
ଆଉ ହଁ, ଏଇ ମୌକାରେ ତମେ ପରମାନେଣ୍ଟ ଇନ୍ ହବାର ପ୍ଲାନ୍ କରିନିଅ ନତାଶା, କାହିଁକି ନା ତମର ଆଉ ଆଦିଙ୍କର ଲାଇଫର ଗୋଟିଏ ହିଁ କଣ୍ଟା, ସିଏ ହେଉଛି ସେ ମୁକ୍ତି। ଆଉ ଏବେ ତ ତମେ ତା ପାଇଁ ଗୋଟେ ସଲିଡ୍ ପ୍ଲାନ୍ କରିଛ ନା?
ପିସ୍ ନାନୀ, ମୁକ୍ତି କୁଆଡ଼େ ଗଲା? ସବୁ ଗେଷ୍ଟ ମାନେ ୱେଟ୍ କରିଛନ୍ତି। ଗୁଡ଼ି ଉଡ଼ା ପ୍ରୋଗ୍ରାମ ତ ସରିଗଲା ନା, ଏବେ ଆମେ ମୁହଁ ବିଧି ଦେଖା ସାରିବା ନା ନାହିଁ? ସେ ଗଲା କୁଆଡ଼େ?
ଆରେ ତାରି ପାଇଁ ତ ଆମେ ସମସ୍ତେ ବି ଚିନ୍ତାରେ ଅଛୁ, କୁଆଡ଼େ ଗଲା କେଜାଣି।
ଓ ୱାଓ, ଦୁଲ୍ହନ ଆଜି ବି ନାହିଁ। ସତରେ ପିସ୍ ନାନୀ, ସେ ମୁକ୍ତିର ଏମିତି ଗାୟବ ହବା ଅଭ୍ୟାସ ହେଇଗଲାଣି।
ଏ ଧନ, ପ୍ଲିଜ୍ ତୁ ଟିକେ ଟିକେ ନୀରବ ରହିଲୁ। ଏମିତିରେ ବି ବହୁତ ଗେଷ୍ଟ ଅଛନ୍ତି, ପାଟି କରନା ଜମା। ଆରେ ଘରର ବୋହୂ ବିଷୟରେ ଏମିତି ବାହାର ଲୋକଙ୍କ ଆଗରେ କହିବା ଜମା ଠିକ୍ ନୁହଁ। ମୁଁ କହୁଛି ବୋଲି ଖରାପ ଭାବେନି।
ପିସା ତମେ
ମୁକ୍ତି,
ହ୍ୟାଲୋ, ହାଇ ମିଷ୍ଟର ଦୁଷ୍ଟ ଦାନବ, ହ୍ୟାଲୋ।
ମୁକ୍ତି, ତୁ ସେଠି କ'ଣ କରୁଛୁ?
ରିଧି, ଆଜି ପରା ମୋର ମୁହଁ ଦେଖା, ମୁଁ ସେଇଥିପାଇଁ ଉପରକୁ ଆସିଛି। ସମସ୍ତେ ମତେ ଦେଖ, ଭଲରେ ଭଲରେ ଦେଖ। Hi, hello.
ନମସ୍କାର, ମୁଁ ମୁକ୍ତି ଆଦିତ୍ୟ ଦାସ। ନା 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 ନା, ଖାଲି କଣ ମୁକ୍ତି ଆଦିତ୍ୟ ଦାସ, ସେ ଘମଣ୍ଡି ଦାସଙ୍କର ଏକମାତ୍ର ୱାଇଫ। ସ୍ୱାମୀ, ମୁଁ ଠିକ କହିଲି ନା?
ଏ ମା ସୁନ୍ଦରୀ, ମୋ ସୁନା ଝିଅଟା ପରା, ଆଲେ ତଳକୁ ଓହ୍ଲେଇବା, ପଡ଼ିଯିବୁ ଲୋ। ଏଇଠି ଆମେ ବିଧି କରିବା।
ନା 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 ଜେଜେମା, ଏମିତି କଣ ହବ? ହବନି, ମୁଁ ଏଇଠୁ ସୁନ୍ଦର ଲାଗିବି ନା ଆଉ। ଜେଜେମା ଦେଖ, ମୁଁ କେତେ କ୍ୟୁଟ୍ ଲାଗୁଛି।
କ'ଣ ପ୍ଲାନ୍ କରିଛି ମଣ୍ଟୁଟ? ଲାଗୁଛି ଏଇଠି ହିଁ ମୁକ୍ତିର ପତ୍ତା ସବୁଦିନ ପାଇଁ କଟିଯିବ।
ଆଲୋ ମା, ତୁ ସେଠି ଗଲୁ କେମିତି? ଆଉ ସେଠି ଯାଇ ତୁ କ'ଣ କରୁଛୁ କ'ଣ?
ଜେଜେମା, ମୁଁ ସେଇଆ କରୁଛି ଯାହା ମଜନୁ ଲେଲା ପାଇଁ କରିଥିଲା ଆଉ ରାଞ୍ଝା ହୀର ପାଇଁ କରିଥିଲା, ରୋମିଓ ଜୁଲିଏଟ୍ ପାଇଁ କରିଥିଲା, ଆଉ ହଁ, ସୋଲେ ଫିଲ୍ମରେ ନା ବୀରୁ ବାସନ୍ତୀ ପାଇଁ କରିଥିଲା। ଆଜି ମୁଁ ମୋ ଭଲ ପାଇବାକୁ ଜାହିର କରୁଛି। ହେଲେ ଜେଜେମା, ତମେ ସେ ଦୁଷ୍ଟ ଦାନବକୁ ପଚାର, ସେ କଣ କହିଲେ? ଆମ ଯୋଡ଼ି ୱାର୍ଲଡର ଫେକ୍ ଯୋଡ଼ି।
ସୁନ୍ଦରୀ!
One minute, one minute. ଏ ମୁକ୍ତି ନା ଏତେ ସହଜରେ ପଡ଼ିବନି। ହେଲେ ମିଷ୍ଟର ଦୁଷ୍ଟ ଦାନବ, ତମେ ହାରିବ। କଣ କହୁଥିଲ? ଆମ ଯୋଡ଼ିରେ ଇମୋସନ ନାହିଁ, ଲଭ୍ ନାହିଁ। ହେଲେ ତମେ ନା ବୁଦ୍ଧୁ, ବୋକା, ଡଙ୍କି, ମଙ୍କି ସବୁ ତମେ। ଏଇ ଏଇ ଦେଖ ଦେଖ, କେମିତି ଘମଣ୍ଡି ଭଳିଆ ମୁହଁ କରୁଛନ୍ତି, ଦେଖ ସମସ୍ତେ ତାଙ୍କୁ। ହେଲେ ମିଷ୍ଟର ଘମଣ୍ଡି ଦୁଷ୍ଟ ଦାନବ, ମୋ କଥାକୁ କାନ ଖୋଲିକି ଶୁଣ। ଆମ ଯୋଡ଼ିରେ ନା ସବୁ ଅଛି, ଇମୋସନ ଅଛି ଆଉ ଟ୍ରାଜେଡି ବି ଅଛି ଆଉ ଲଭ୍ ବି ଅଛି। ଆଉ ତମର ଏ ଷ୍ଟୁପିଡ ବ୍ୟୁଟିଫୁଲ ୱାଇଫ ତମକୁ ବହୁତ ଭଲ ପାଏ।
ହାଉ କ୍ୟୁଟ୍ ମୁକ୍ତି! ଫାଇନାଲି ସେ ଆଜି ତା ମନ କଥା ଖୋଲିକି କହିଦେଲା। ବହୁତ ବଢିଆ।
ମୁକ୍ତି, ତଳକୁ ଆସ, ନହେଲେ ଭଲ ହବନି କହିଦଉଛି।
ଓ ଦୁଷ୍ଟ ଦାନବ, ତମେ ମତେ ଧମକ ଦଉଛ? ମୁକ୍ତି କୁହ, ମୁଁ ଯିବିନି। ସ୍ୱାମୀ, ମୁଁ ନା ତମ କଥା ମାନିବି, ହଁ ମାନିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ହେଲେ ସର୍ତ୍ତ କ'ଣ କିଲୋ?
ଜେଜେମା, ସତଟା ହେଲା ମାନେ ମୋ ସ୍ୱାମୀ, ମୋ ପତି ପରମେଶ୍ୱର, ସିଏ ଆଜି ମତେ ସମସ୍ତଙ୍କ ସାମ୍ନାରେ କହିବେ ସିଏ ମତେ କେତେ ଭଲ ପାଆନ୍ତି। କୁହ ସ୍ୱାମୀ, ତମେ ମତେ ଭଲ ପାଅ ନା? ଆଉ ଆମ ଯୋଡ଼ି ଦୁନିଆର ବେଷ୍ଟ ଯୋଡ଼ି।
ମିଷ୍ଟର ଦାସ, କୁହନ୍ତୁ, ଆପଣ ମିସେସ୍ କ'ଣ ପଚାରୁଛନ୍ତି ପରା, କୁହନ୍ତୁ, ଲାଜ କରିବା କ'ଣ ଅଛି?
ଆଦି, ଏ ଝିଅ ଆମ ମା ନିଜ ସବୁ ତଳେ ପକେଇଦେଲା। ମଦ ପିଇକି ସେ ବସ୍ ଉପରେ ଚଢ଼ିଛି। ଆଦି, ଯଦି ସେ ତଳେ ପଡ଼ିଯାଏ କ'ଣ ହବ ଜାଣିପାରୁଛୁ ତ? ତୁ ତାକୁ ଜଲ୍ଦି ବୁଝେଇକି ତଳକୁ ଆଣ, ଯା।
ଏ ଧନ, ଆଲୋ ଦେଖ ତାକୁ, ନିଶାରେ ଥାଇକି ବି ସେ କେମିତି ସମସ୍ତଙ୍କ ଆଗରେ କହୁଛି ଯେ ସେ ମୋ ଆଦି ବାବାକୁ କେତେ ଭଲ ପାଏ। ଦେଖ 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 ଲୋ। ଆଉ ତୁ ତାକୁ ଖରାପ କହୁଛୁ। ଆରେ ଏଇ ଖୁସିର କଥା ଏଇଆ ଯେ ଏମିତି ଗୋଟେ ଅନରୋମାଣ୍ଟିକ ନାତି ଜୀବନରେ ରୋମାନ୍ସର ବର୍ଷା ନେଇକି ଆସିଛି ଲୋ, ଦେଖ ଲୋ ଧନ।
ପିସାନି ପ୍ଲିଜ, ଏ ସବୁ ତାର ଡ୍ରାମା, ଆଉ ତମେ ବି ଏ ଡ୍ରାମାରେ ସାଥ ଦଉଛ ତାର।
ଏ ଧନ, ତତେ କ'ଣ ଏବେ ବି ଲାଗୁଛି ସେ ସବୁ ଯାହା କରୁଛି ଟଙ୍କା ପଇସା ଲୋଭରେ କରୁଛି? ନାଇଲ ଧନ, ଏଇଟା ହଉଛି ତାର ଭଲ ପାଇବା। ଏ କହନ୍ତି ନା, ମଣିଷ ଯେତେବେଳେ ନିଶାରେ ଥାଏ ସେତେବେଳେ ସବୁ କଥା ଖୋଲିକି କହିବାର ସାହସ ଆସିଯାଏ। ଠିକ ସେଇଆ ଆମ ସୁନ୍ଦରୀ ସହିତ ଯାହା ହେଇଛି।
ଜେଜେମା, ସମସ୍ତେ ଏମିତି ନାଟକ କରନ୍ତି। କିଏ ଜାଣିଛି ସେ ସତରେ ଏମିତି ନିଶାରେ ଅଛି ନା ନାଟକ କରୁଛି?
ଜେଜେମା, ତମେ ତ ସବୁବେଳେ ଆମକୁ ନୀତି ସଂସ୍କାର ବିଷୟରେ କୁହ ନା, ଆଉ ଆଜି ମୁକ୍ତି ଯାହା କରୁଛି ତାକୁ ଦେଖି ତମକୁ ରାଗ ଲାଗୁନି?
ନାଇଁ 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 ନାଇଁ, ରାଗ ଲାଗୁନି। କାହିଁକି ନା ଏତେ ଦିନ ହେଲା ଯିଏ ଯାହା କରିପାରିନଥିଲା ସେଇଟା ଆଜି ମୋ ସୁନ୍ଦର କରିକି ଦେଖେଇଦେଲା। ଏଥିରେ ଅସୁବିଧା କ'ଣ ଅଛି? ମୋ ଆଦି ବାବା ଜୀବନରେ ଚାଲିଥିବା ଯୋଉ ରୁଲ୍ସକୁ ସିଏ ଭାଙ୍ଗିଦେଲା, ଆଉ ସେଇଟା ତ ସବୁଥିରୁ ଖୁସି ହେବା କଥା। ଆଉ
ଏ ଦୁଷ୍ଟ ଦାନବ, ତମେ ଏତେ ଭାବୁଛ କଣ ଯେ? କୁହ ନା, ତମେ ମତେ କେତେ ଭଲ ପାଅ? ଆଚ୍ଛା, ଏତେ ନା ଏତିକି? ଲାଷ୍ଟ ଅପସନ ନା ଏତେ ଏତେ? ଦେଖ ଦୁଷ୍ଟ ଦାନବ, ଦେଖ, ମୁଁ ଏବେ 1 ରୁ 10 ଯାଏଁ ଗଣିବି, ଠିକ ଅଛି? ଆଉ ଯଦି ତମେ ତା ଭିତରେ ନ କହିଲ ନା, ମୁଁ ତମ ପାଖକୁ ସିଧା ତଳେ ଆସିବି, ଠିକ ଅଛି?
ଏ ମା, ରହିଯା ରହିଯା, ଆଗକୁ ଆନା, ପଡ଼ିଯିବୁ ପଡ଼ିଯିବୁ। ଆରେ ଏମିତି ଅନେକ କଣ? ଆରେ ପ୍ରପୋଜ କରୁନୁ, ଇଏ ଶାହରୁଖ ଖାନ ଭଳିଆ ହାତ ମେଲେଇ ଦିଏ। ହଁ, ରହିଯା ରହିଯା।
ଉଫ୍, ଆଦି ବାବା, ତୁ ଠିଆ ହେଇ କ'ଣ ଭାବୁଛୁ? ତୁ କ'ଣ ସତରେ ଚାହୁଁଛୁ ସୁନ୍ଦରୀ କିଛି ହେଇଯାଉ?
1, 2,
ପ୍ଲିଜ ସାର୍, କହିଦିଅନ୍ତୁ ନା, ନହେଲେ ସିଏ ଯୋଉ ଭଳିଆ ଜିଦିଆ ଝିଅ, ସତରେ ତଳକୁ ଡେଇଁ ପଡ଼ିବ।
3, 3, 3, 4, 5।
ମୁଁ ବୁଝିପାରୁନି ତାଙ୍କୁ ଏ ନିଶା ଦେଲା କିଏ।
ତାକୁ ଦବ କିଏ? ତାର ତ ଡ୍ରାମା କରିବାର ଅଭ୍ୟାସ ନା, ସେ ନିଜେ ପିଇଥିବ।
ଶାଲିନୀ, ତମକୁ ଏମିତି କ'ଣ ପାଇଁ ଲାଗୁଛି କି ମୁକ୍ତି ଡ୍ରାମା କରୁଛନ୍ତି ବୋଲି?
ମୁଁ ଯେତେ ଭାବୁଛି ଏ ଝିଅ ବଦଳିଯିବେ ବୋଲି, କିନ୍ତୁ କିଛି ନା କିଛି ଡ୍ରାମା କରିକି ଟେନସନ୍ ଦେଉଛନ୍ତି। ମୁକ୍ତି, ଚୁପଚାପ ତଳକୁ ଆସ, ନହେଲେ ତମେ ଜାଣିଛ ମୁଁ
କଣ ଜାଣିଛ? ହଁ, ତମେ ମତେ ଧମକ ଦଉଛ? କଣ କରିବ? ଜବରୁ ମତେ ବାହାର କରିଦବ? ହେଲେ ମୁଁ ତ ଏବେ ଜବରେ ନାହିଁ, ମୁଁ ତ ତମ ସ୍ତ୍ରୀ। ଏ ଶୁଣ ମିଷ୍ଟର ଘମଣ୍ଡି, ମତେ ଏ ଘରୁ କେହି ବି ବାହାର କରିପାରିବେନି।